ସବୁ ମୂଳରେ ହେଉଛି ରୋଜଗାର।
ଗୋଟେ ତ ରୋଜଗାର, ଦ୍ୱିତୀୟରେ ସ୍ତ୍ରୀକୁ ସମ୍ମାନ ଆଉ ତାର ଭରସା। ବର୍ତ୍ତମାନ ଦୁଇଟା ଯାକ ନାହିଁ। ଆର ରୋଜଗାର ବି ନାହିଁ, ତାର ପାଖରେ ଟଙ୍କାର ବାପର ସମ୍ପତ୍ତିର କିଛି ଗୋଟେ ସାହାରା ଅଛି। She is in upper hand. ଇଏ ଯଦି ତାର ଭରସା ଜିତିବା ପାଇଁ ଚାହିଁବ, ମୋ ମତରେ ଇଏ କାମ କରିକି ସ୍ୱାମୀ ସ୍ତ୍ରୀ ପାଖରେ ରହୁ, କାମ କରୁ, ସ୍ତ୍ରୀ ହାତରେ ଟଙ୍କା ଦେଉ, ତାର ଭରସା ରୋଜଗାର ମାନେ ଅର୍ଜନ କରୁ, ତାର ଭରସାଟା ଅର୍ଜନ କରୁ, ରୋଜଗାର କରିବା ସହିତ ତା ଭରସା ବି ଅର୍ଜନ କରୁ, ତାହେଲେ ଯାଇକି ସ୍ୱାମୀ ସ୍ତ୍ରୀ ହେଇକି ମିଶିକି ରହିପାରିବେ। ଆଉ ଯଦି ଆମେ ଯଦି କହିବା ନାହିଁ ତ ସ୍ତ୍ରୀ ଏଇଠିକି ଆସିଯା, ଆଙ୍କର ବଦଳିବାର ଚରିତ୍ର ନାହିଁ, ଏତେ ଚଞ୍ଚଳ ଏଇ ଯେଉଁ ମହଲ, ଏ ମହଲରେ ବଦଳିବାର ଚରିତ୍ର ନାହିଁ।
ବଦଳିବ।
ତେଣୁ ବଦଳିବା ପାଇଁ ହେଲେ ଇଏ ଏ ଜାଗାରୁ ଉଠିବାକୁ ପଡ଼ିବ। ଉଠିଲେ ହିଁ ଠିକ୍ ଇଏ ବଦଳି ପାରିବ। ଆଉ ଯଦି ଶ୍ୱଶୁରକୁ ମାନିବ, ଶ୍ୱଶୁରର କଥା ଇଏରେ ରହିକି ରହିବ, ଆଖିରେ ଆଗରେ ରହିକି ରୋଜଗାର କରିବ ଆଉ ସ୍ତ୍ରୀ ହାତରେ ରୋଜଗାର ଟଙ୍କା ଦେବ, ତାହେଲେ ତାର ଭରସା ପାଇବ ଏବଂ ଏମାନଙ୍କର ପରିବାରଟା ସୁଖରେ ରହିପାରିବେ।
ସମ୍ପତ୍ତି ବାଡ଼ି ଭୋଗ କରିବ।
ମୁଁ ଆଉ ତାଙ୍କ ପାଖରେ ରହିବାର ନାହିଁ।
ତମେ ଚାହୁଁନ ଯିବା ପାଇଁ?
ଆଉ ଯିବିନି ମୁଁ ସେଇଠିକି, ହେଲେ ସେଠି ଯିବିନି କି ତାଙ୍କ ମୁଁ ଆମ ଘରକୁ ନେଇ ରଖିବିନି। ମୋତେ ଯେତିକି କଷ୍ଟ ଲାଗିଛି ମୋତେ ମିଳିବନି ଆଉ।
ତାହେଲେ ଏଠିକି ଆସିଛ ତମେ ସମାଧାନ ପାଇଁ ନା ଏଇଠି ଆସିଥିଲ କଳି କରିବା ପାଇଁ? ନିଜର ଯାହା ବି ପଏଣ୍ଟ ଅଛି ସେଗୁଡ଼ା ଜଣାଇବା ପାଇଁ ଆସିଥିଲ ନା ସମାଧାନ ବାଟ ଦେଲେ ଆମେ ଗୋଟେ ସମାଧାନ ଆଡ଼କୁ ଯିବା, ବା କ'ଣ କଲେ ସବୁ ଜିନିଷ ସୁରୁଖୁରୁ ହେଇପାରିବ, ମୋ ପୁଅକୁ ବି ଗୋଟେ ପରିବାର ମିଳିବ, ମୋ ପୁଅକୁ ବାପାର ସ୍ନେହ ବି ମିଳିପାରିବ, ଗୋଟେ ପୁରା ପରିବାର ଆମର ହେଇପାରିବ?
ବାପାର ସ୍ନେହ ଆଉ ଏବେ ଆସିଲା ଠାରୁ ପଚାରନ୍ତୁ ମ୍ୟାଡ଼ାମକୁ, ତାହେଲେ ତାଙ୍କେ ପିଲାଟାକୁ ଗୋଟେ ଥର ଡାକିଛନ୍ତି କି ତାକୁ ଗେଲ କରିବାକୁ ଯାଇଛନ୍ତି କି ପରା?
ବେଲେ କବାଟ ତ ଦେବି ବୋଇଲୁ ଆଉ।
ନାଇଁ।
ଏବେ ମୁଁ କେଉଁ କବାଟ ଦେଇ ଦେଇଥିଲି କି?
ଏବେ ଯୋଉ ଆଜି ଯୋଉ ଆସିଲେ।
ଆକ୍ଚୁଆଲି ନାହିଁ।
ପିଲାଟାକୁ ଜମା ବି ପଚାରୁନାହାନ୍ତି କି ତାକୁ ଗେଲ ବି ଟିକେ କରିନାହାନ୍ତି। ପଚାରୁ ସେଇଟା।
ଆଜ୍ଞା, ଏବେ ମୁଁ ଡାକିଥାନ୍ତି, ପଚାରିଥାନ୍ତି, ହେଲେ ମୁଁ ଗୋଟେ ଡର ଭୟରେ ମୁଁ ଡାକିଲି।
ମୋ ବାପା କେତେ ସାହା ହେଲା।
କାଇଁ ତମେ ତ ମତେ କହିପାରିଥାନ୍ତ, ନହେଲେ ସାର୍ଙ୍କୁ କହିପାରିଥାନ୍ତ।
ମୁଁ ଡାକିଲିନି, ହେଇଲେ ମଧ୍ୟ ମୁଁ କହିଲି ଇନି ଡାକିଲି।
ପୁଅଟା ଟିକେ ଆମେ ତ ଦିଟା ଗାଡ଼ିରେ ଆସିଥିଲେ ନା।
ମୋ ପୁଅକୁ ମୁଁ ଡାକିଲି ବୋଲେ ସେ ବୋଲଛ ଆଉ ଛୋଟରୁ ତ ଛୁଆରୁ ସେ ବୋଲଛ ପଳେଇଛି, ଜନ୍ମ ହେବାରୁ ସେ ପଳେଇଛି, ହେଲେ ମୋତେ ଆଉ ସେ ଚିହ୍ନୁ।
ଗୋଟେ ଗାଡ଼ିରେ ଆସିଲା ଆଉ ଜଣେ ପଚାରିଲା ତାଙ୍କ ପିଲାକୁ, ହେଲେ ଆଙ୍କେ ତ କାଇଁ ଛୁଆକୁ ଟିକେ ପଚାରୁନାହାନ୍ତି?
ମୁଁ ଡାକିଲି, ସେ ବାହାରେ ଇନି ଡାକିଲି। ସେ ମୋତେ ପଳେଇଲା।
ତାଙ୍କ ଛୁଆ ପାଖକୁ ଆଇଥିଲେ ମୁଁ କଣ ମନା କରିଥାନ୍ତି?
ସେ ପିଣ୍ଡାରେ
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମର ଯଦି ସତରେ ପୁଅ ପ୍ରତି ଭଲ ପାଇବା ଥାନ୍ତା ଏବଂ ଡର ବି ତ ଅଛି କହୁଛ ତ?
ହଁ, ମୁଁ ସେ ଶ୍ୱଶୁର ସକାଶେ ମୋତେ ଟିକେ ଡର ଭୟ, ସେଥିପାଇଁ ମୁଁ ଡାକ
ଖାଲି କହିଥାନ୍ତ, ମୁଁ ଟିକେ ମୁଁ ଟିକେ ପୁଅକୁ ଧରିପାରିବି, ପଚାରିଲନି?
ମତେ ତ ପଚାରିଥାନ୍ତ ନା।
ଶ୍ୱଶୁର ସକାଶେ ମୁଁ ଟିକେ ଡର ଭୟରେ ମୁଁ ରହିଲି।
ଯାହା ମାଧ୍ୟମରେ ଏଠିକି ଆସିଛ, ସଂଯୁକ୍ତା ମ୍ୟାଡ଼ାମଙ୍କ ମାଧ୍ୟମରେ ଆସିଛ କି ତାଙ୍କୁ ପଚାରିବା କଥା କି ମୋତେ ଟିକେ କୁହ, ମୁଁ ଟିକେ ଛୁଆକୁ ଟିକେ ଦେଖିବି। ତମ ମନ ତ ଡହଳ ବିକଳ ହବା କଥା ନା, ତମ ରକ୍ତ
ପାଖରେ ଥିଲା ନା।
ପାଖକୁ ଆସିଥିଲେ ସେମାନେ।
ତା ବାପା କହିଲା କି ନାଇଁ ମୋ ଝିଅକୁ ଟିକେ ଆଣିଦିଅ, ମୁଁ ଟିକେ ଧରିବି ବୋଲି କହିଛି କି ନାଇଁ? କାଇଁ ତମେ ତ କହିଲନି ମତେ ପୁଅଟାକୁ ଟିକେ ଆଣିଦିଅ, ମୁଁ ଧରିବି ବୋଲି।
ମୁଁ ଧରି କହିଲେ ସେ ମୋତେ ସେ ଡର ଭୟରେ ମୁଁ କିଛି କହିନି।
ଏତେ ତାଙ୍କ ହୃଦୟ ଭିତରେ ଏକା ନାହିଁ। ତାଙ୍କ ପିଲା ପ୍ରତି ହେଲେ ଭଲ ପାଇବା ନାହିଁ।
କିଛି
ଏତେ ଯଦି ଡରିବ ଆଉ ସଂସାର କେମିତି ଆଗକୁ ଯିବ?
ସେଥିପାଇଁ ମୁଁ ଶ୍ୱଶୁର ଡରିକିରି ମୁଁ ଏବେ ତ ସେ ପ୍ରକାର ଅସୁବିଧା ହେଇଛି।
ସବୁ ମୋ ବାପାକୁ ଡରୁଛ।
ଶ୍ୱଶୁରକୁ ଡରିକିରି କେମିତି ପିଲାଟାକୁ ଗଲେନି ପାଖକୁ?
ସେଥିପାଇଁ ମୁଁ ପିଣ୍ଡାରେ ଥାଇକି ଡାକିଲି, ମୋ ପୁଅକୁ ଡାକିଲି, ହେଲେ ସେ ତ
ତମ ପିଲାଟା କାହାର? ପିଲାଟା ପରା ତମ ନିଜର ବୋଲି କହୁଛ।
ଆପଣ ବାପା, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଝିଅକୁ ବୁଝେଇଥିଲି, ଝିଅ ଯା ଘର ସଂସାର କରେ।
ତମ ସଂଯୁକ୍ତା, ତମ ମା ଅଛନ୍ତି?
ହଁ।
ଆଚ୍ଛା, ତେବେ ଦ୍ୱିତୀୟ କଥା ହେଲା, ତମର ଝିଅ ଯୋଉଠି ଯୋଉ ଜାଗାରେ ରହିଲେ ସୁନ୍ଦର ଦେଖାଯାଏ। ସୂର୍ଯ୍ୟ ଯୋଉଠି ଅଛନ୍ତି ସେଠି ସୁନ୍ଦର ଦେଖାଯାଉଛି, ଚନ୍ଦ୍ରମାମୁ ଜହ୍ନମାମୁ ଯୋଉଠି ଅଛନ୍ତି ସୁନ୍ଦର ଦେଖାଯାଉଛି, ତାରାମାନେ ଯୋଉଠି ଅଛନ୍ତି ଆମକୁ ସୁନ୍ଦର ଦେଖାଯାଉଛି। ତେଣୁ ଝିଅଟେ ଯେତେ ତମେ ଗେହ୍ଲା ହେଇକି ବଢ଼ିଛ, ତମ ବାପା ଗୋଟିକିଆ ଝିଅ ତମକୁ ଭଲରେ ମଣିଷ କରିଛନ୍ତି, ତମେ ଗେହ୍ଲା ହେଇକି ରହିଛ, କିନ୍ତୁ ତମ ଜାଗା ହେଉଛି ଯୋଉଠି ତମେ ରହିଲେ ସୁନ୍ଦର ଦେଖାଯିବ, ତା ପାଖରେ ରହିଲେ ତମେ ସୁନ୍ଦର ଦେଖାଯିବ।
ମୁଁ ବର୍ଷେ ମ୍ୟାଡ଼ାମ ବୁଝେଇଥିଲି।
ହେଲା, ଅସୁବିଧା ହେଇଛି।
ଶୁଣ,
ନିହାତି ଭାବରେ ଅସୁବିଧା ହେଇଛି, ନହେଲେ ତମେ କ'ଣ ଛାଡ଼ିକି ବାପ ଘରକୁ ଆସିଥାନ୍ତ କି? ତମକୁ ଯଦି ସେ ଭଲରେ ରଖିଥାନ୍ତା ତମେ ବାପ ଘରକୁ ଆସିନଥାନ୍ତ। ତମେ କେଉଁ ଅସୁବିଧା ହେଇଛି, କାରଣ ତମେ ଯେଉଁ କାନ୍ଦୁଛ ଟିକେ ଟିକେ କଥାରେ ଆମେ ବୁଝିପାରୁଛୁ ଯେ ତମ ମନକୁ କେତେ ଅସୁବିଧା ହେଇଛି, ମାନେ ତମେ କେତେ ଦୁଃଖରେ ଅଛ। କିନ୍ତୁ ଆମେ ଗୋଟେ ପରିସ୍ଥିତିଟାକୁ ସୁଧାରିବା ପାଇଁ ଆମେ ଏଇଠି ବସିଛେ ସମସ୍ତେ। ତେଣୁ ପରିସ୍ଥିତିଟା ହେଉଛି ଯେ ସିଏ ତାର ଦାୟିତ୍ୱ ବୁଝିନି।
ତମେ ଗୋଟେ ଚାଲାକି ଝିଅ, ସେ ସିନା ପାଠ ପଢ଼ି ଦେଇଛି, ତମେ କମ୍ ପାଠ ପଢ଼ିଛ, କିନ୍ତୁ ତମେ ଚାଲାକି ଝିଅଟେ। ତେଣୁ
କଥା ତାଙ୍କ ମା କଥା କାହିଁ ଶୁଣୁଥିଲେ?
ହେଲା, ଯଦି ଶୁଣ, ଆମେ ପୁରା ସେଇ କଥା ଏବେ ଘଣ୍ଟାଟେ ହେଲାଣି ଆମେ ସେଇ ପୁରୁଣା କଥାର ପୁନରାବୃତ୍ତି କରୁଛେ।
ବର୍ତ୍ତମାନ ଇମିଡ଼ିଏଟ୍ ତା ସ୍ୱାମୀ ପାଖକୁ ଯିବାଟା
ଯିବାକୁ ଆମେ, କିନ୍ତୁ ତମେ ମନ ଭିତରେ
ସ୍ୱାମୀ ତାର ଭରସା ଅର୍ଜନ କରିବ। ମୁଁ ଯୋଉଟା କହୁଥିଲି
ସେଟା ଠିକ ଅଛି।
ରୋଜଗାର କରିବାକୁ ପଡ଼ିବ। ସେ ଭରସା ଜିତିଲେ ହିଁ ସେ ଯିବ।
ବହୁତ ଅଳସୁଆ ଅଛି,
ତେଣୁ ସେ ଭରସା ଜିତିବା ପାଇଁ ତାଙ୍କୁ ଗୋଟେ ମିଶିବା ଜାଗା ଦରକାର। ମିଶିବା ଜାଗାଟା ଆଙ୍କ ଘରେ ହେଇପାରିବ ନାହିଁ, କାହିଁକିନା ତାର ଭରସା ଆସିବ ନାହିଁ। କିନ୍ତୁ ଯଦି ତମର କିଛି ଅବଜେକ୍ସନ୍ ନଥିବ, ଇଏ ଯାଇକି ଯଦି ରହିବ ତମ ପାଖରେ, ଅସୁବିଧା କ'ଣ?
ଶୁଣନ୍ତୁ ଆଜ୍ଞା, ଆମ ଘରେ ଯଦି ରହିବ ରାତିରୁ ରାତି ପର୍ଯ୍ୟନ୍ତ ସେ ଶୋଇବ ଘରେ, ଠାକୁର ଘରେ ଶୋଇବ। ଠାକୁର ଘରେ ଶୋଇଥିଲେ ତାକୁ ଯଦି କହିବ ବାପ ତମେ ସେ ଘରକୁ ଜହରି ଏ ଘରେ ମହାପୁରୁ କରିବ,
ଦିନ ଯାକ ଶୋଇଲେ କେମିତି ହବ?
ଆରେ
ଗୌରାଙ୍ଗ, ଆପଣ କଥା ହେଇଛନ୍ତି ଦି ଜଣଙ୍କ ସହିତ?
ଏ କଥା ହେଇছে, ସେ ଝିଅ କହିବାର ସେ ତାର ଡ୍ୟୁଟି କରିବେ, ଯଦି ଭଲରେ କରିକି ମୋତେ ଭରସା ରଖିବ ହେଲେ ମୁଁ ଯିବି, ନହେଲେ ନାହିଁ।
କିନ୍ତୁ ସେଇଠି ମୋତେ ଭରସା ପାଉନି।
ହେଲେ ତମେ ଭରସା କେମିତି ପାଇବ?
କେମିତି ପାଇବ? କ'ଣ କଲେ ଭରସା ପାଇବ ତମେ?
ମୁଁ ସେଇଠିକି ଜମା ଯିବାର ହେଲେ ନାହିଁ।
ନା, ତାହେଲେ ଶୁଣ, ତମେ ନ ଯାଅ, ତମେ ଶୁଣ, ତମେ ନ ଗଲେ ତ ସାର୍ ଯୋଉ କଥା କହିଲେ, ତମକୁ ଆମେ ଯିବା ପାଇଁ ଏବେ କହୁନୁ। ତମେ ତମ ବାପ ଘରେ ଥାଅ, ସିଏ ତାର
ସେ ମଝିରେ ମଝିରେ ଆସନ୍ତୁ। ହେଲେ ତମେ ଏମିତି କାମ ଗୁଡ଼ା କରିଦେଇଛ, ତାଙ୍କର ଆଉ ଭରସା ନାହିଁ। ସେ ଭରସାଟାକୁ ତମକୁ ଜିତିବା ପାଇଁ ପଡ଼ିବ। କେମିତି ଜିତିବ ନା, କାମ କରିବ, ରୋଜଗାର କରିବ ଏବଂ ମଝିରେ ମଝିରେ ତାଙ୍କ ପାଖକୁ ଯିବ। ସେ ରୋଜଗାର କରୁଛ ବୋଲି ଏବଂ ତମ ବ୍ୟବହାରରେ ପରିବର୍ତ୍ତନ ଆସିଛି ବୋଲି, ତମର ଭଲ ପାଇବାରେ ପରିବର୍ତ୍ତନ ଆସିଛି ବା ଭଲ ପାଉଛ ବୋଲି, ସେଇଟା ତମକୁ ତମ ଆଚରଣରେ, ତମ କଥାବାର୍ତ୍ତାରେ, ବ୍ୟବହାରରେ ଦେଖେଇବା ପାଇଁ ପଡ଼ିବ। ଯେତେବେଳେ ତାଙ୍କ ମନର କଷ୍ଟ ଦୂର ହେଇଯିବ ନା, ସେ ଆପେ କହିବେ ଚାଲ ଆମେ ସାଙ୍ଗ ହେଇକି ରହିବୁ। ଆପଣଙ୍କ ଘରକୁ ସେ ମଝିରେ ମଝିରେ ଯାଆନ୍ତୁ, ନହେଲେ କ'ଣ ହେବ? ପ୍ରଥମ କଥା ହେଉଛି ବାପକୁ ଛୁଆଠୁ ଆପଣ ଅଲଗା କରିପାରିବେନି, ଆଇନଗତ ଇଏରୁ ସାର୍ କହିପାରିବେ। ସେ ଯାଆନ୍ତୁ, ମଝିରେ ମଝିରେ ଯାଆନ୍ତୁ, କଥାବାର୍ତ୍ତା କରନ୍ତୁ, ଯଦି ଗୋଟେ ଦିନ ରହୁଛନ୍ତି ରୁହନ୍ତୁ, କିନ୍ତୁ ଯେତେବେଳେ ସିଏ ଦେଖିବେ ତାଙ୍କ ବ୍ୟବହାରରେ, କଥାବାର୍ତ୍ତାରେ, ସମ୍ମାନରେ, ରୋଜଗାରରେ ପରିବର୍ତ୍ତନ ଆସିଛି, ତାଙ୍କ ମନରେ ଭରସା ଆସିବ, ତାପରେ ସେ ନିଜେ ନିଷ୍ପତ୍ତି ନେବେ, ଯିବେ ନ ଯିବେ, ସିଏ ତାଙ୍କ ଉପରେ।
ସ୍ତ୍ରୀର ମନ ଜିଣିଲେ ସ୍ତ୍ରୀକୁ ତମେ ଅଟୋମେଟିକ୍ ପାଇବ ପାଖରେ।
ବାସ୍।
ତମେ ଏବେ ଯେଉଁ ରୋଜଗାର କରୁଛ ପ୍ରତିଦିନ, 10 ଦିନ ରଖ, 10 ଦିନରେ 10 ଦିନର ରୋଜଗାର ତମ ମା ପୁଅ ଚଳିବା ପାଇଁ ଯେତିକି ଖର୍ଚ୍ଚ ହେଲା, ବାକି ଟଙ୍କା ନେଇକି ତା ହାତରେ ଦିଅ ତମ ପୁଅ ପାଖକୁ, ତମ ପୁଅ ପାଇଁ। ବୁଝିଲେ କି? ଏମିତି ଥରେ ଦୁଇଥର କଲେ, ତାକୁ ବ୍ୟବହାର ଭଲ ବ୍ୟବହାର କଲେ, ତମେ ଯେତେବେଳେ ବି ଯିବ ତମ ଶ୍ୱଶୁରକୁ ତମେ ଭଲ ବ୍ୟବହାର କରିବ, ତମ ସ୍ତ୍ରୀକୁ ଭଲ ବ୍ୟବହାର କରିବ, ପୁଅକୁ ଭଲ କରିବ, ବ୍ୟବହାର କରିବ, ତାହେଲେ ସେ ନେଚୁରାଲି ଭଲ ମିଶିବେ।
ଯାହା କୁହାଯାଉଛି
ହଁ।
ଯଦି ସତରେ ତମେ ଚାହୁଁଥାଅ ତାଙ୍କୁ ନେବା ପାଇଁ, ଯଦି ସତରେ ତମର ତାଙ୍କ ପ୍ରତି ଭଲ ପାଇବା ଅଛି,
କେତେବେଳେ ମାଆକୁ ନେଇକି ଯିବ, କେତେବେଳେ ତା ପାଇଁ ଶାଢ଼ୀ ନେଇକି ଯିବ, କେତେବେଳେ ତମ ପୁଅ ପାଇଁ ଡ୍ରେସ୍ ନେଇକି ଯିବ।
ମୁଁ ଡ୍ରେସର ନେଇ ଯାଇଥିଲି।
ତାହେଲେ କ'ଣ ହବ?
ପିଲାକୁ ଏବେ 3 ବର୍ଷ ହେଲାଣି, କେତେ ହଳ ଡ୍ରେସ୍ ନେଇଯାଇଥିଲ?
ଶୁଣ,
ହଉ, ଯୋଉ ପଇସା
ପୁଣି ସେ ଏଇ କଥାଟା କଲେ ଆଉ ଜୀବନରେ କେବେ ଆଗକୁ ଯାଇ ନାଇଁ, ତମକୁ ବି ମୁଁ ତମକୁ ବି କହୁଛି, ଖରାପ ଲାଗିବ ତମକୁ।
ସୁରେଶ ତମ ପାଖରେ
ତମେ ବି କଳି ଝଗଡ଼ା କରିବାର ଆଟିଚ୍ୟୁଡ ବଦଳାଅ, ନହେଲେ ତମ ନିଜ ହାତରେ ତମ ଭବିଷ୍ୟତକୁ ନଷ୍ଟ କରିବ, ତମ ପୁଅର ଭବିଷ୍ୟତକୁ ନଷ୍ଟ କରିବ।
ଦେଖ, ସବୁବେଳେ ଅସୁବିଧା ହଉଛି, ଅସୁବିଧାଟା ହଉଛି ତମେ ପ୍ରତ୍ୟେକ କଥାରେ କଥା ପ୍ରତ୍ୟେକ କଥାରେ ରିଆକ୍ସନ ଉଚିତ ନୁହଁ।
କଥାରେ ରିଆକ୍ଟ କରୁଛ,
ଗୋଟେ ସ୍ତ୍ରୀ ଲୋକଟେ ଯେମିତି କଥାବାର୍ତ୍ତା, ତମ ମନରେ ଦୁଃଖ ଅଛି, ସେଥିପାଇଁ ତମେ ରାଗିକି କହୁଛ, ମୁଁ ବୁଝୁଛି। କାରଣ 4 ବର୍ଷ ହେଲାଣି ତମେ ଗୋଟେ ପିଲାକୁ ଏକା ଏକା ସମ୍ଭାଳିଛ। ଗୋଟେ ଛୁଆକୁ ମଣିଷ କରିବା ପାଇଁ ବାପା ମା 2 ଜଣଙ୍କର ନିହାତି ଦରକାର। ଛୁଆକୁ ଗୋଟେ ଗୋଟେ ହାତରେ ରଖିବା, ମଣିଷ କରିବା ବହୁତ କଷ୍ଟ। ସେଥିପାଇଁ ତମର ସେ ରାଗଟା ବାହାରୁଛି। କିନ୍ତୁ କହିବା କଥା, ବଡ଼ ଲୋକମାନେ କହିବା କଥା କି ଗୋଟେ ଝିଅଟେ ଯେମିତି ପୋଲାଇଟଲି ଧୀରେ କଥା ହେବା କଥା, ସବୁବେଳେ ଏମିତି ଆକଟ କରିକି କହିଲେ ତେଣୁ ସିଏ ଯୋଉଠି ଦୂରକୁ ଦୂରକୁ ପଳଉଛି।
ଆଗରୁ ଟିକେ ଅଳସୁଆ ଥିଲା, ଆଗରୁ ଟିକେ ଅଳସୁଆ ଟାଇପ୍ ଥିଲା, କାମ କରୁଥିଲା, ଟେଲର ଭଲ କାମ କରୁଛି, କିନ୍ତୁ ବେଶୀ ଅଳସୁଆ ତାଙ୍କ ଯୋଗୁଁ ହେଲା।
ଚେଷ୍ଟା
ତାଙ୍କେ ବାପା ଘରୁ ଆଣି ପଇସା ଦେଲେ, ସେ କାମକୁ ଗଲାନି। ଭୁବନେଶ୍ୱର କାମ କରିବାକୁ 2 ଜଣ ଯାଇ ଯିବାକୁ ବାହାରିଲେ,
ଯଦି ବାପା ଘରୁ ପଇସା ମିଳିଲା, ନିଜେ କାମ କଲେ ପଇସାଟା ଦ୍ୱିଗୁଣିତ ହବ ନା ଆଉ ପଇସା
ନାଇଁ ନାଇଁ ନାଇଁ, କାମ କଲାନି ଆଉ ସିଏ ବାହାରିଲା ପରେ ସେ ବାପା ଘରୁ ପଇସା ଆଣିଦେଲା ଖର୍ଚ୍ଚକୁ।
ସେ ମୋର ଘର ଜୁଆଇଁକି ରହିବି, ଶ୍ୱଶୁରର ବହୁତ ପଇସା ଅଛି, କାଇଁ ରୋଜଗାର କରିବି ଆଉ।
ବର୍ତ୍ତମାନ 2 ଜଣଙ୍କର ବ୍ୟବହାରରେ ପରିବର୍ତ୍ତନ ଦରକାର। ଯୋଉ କଥାଟି ଆମେ ସାର୍ କହିଲେ ବା ମ୍ୟାଡ଼ାମ କହିଲେ, ଯୋଉ ସମାଧାନ ବାଟ ଆମେ ଦେଖେଇଲୁ, ଆଶା କରୁଛୁ ସୁରେଶ ଆଉ ସଂଯୁକ୍ତା ସେ କଥାଟାକୁ ଟିକେ ବୁଝିବେ ଏବଂ ସଂଯୁକ୍ତା ମ୍ୟାଡ଼ାମକୁ ଆମେ ଅନୁରୋଧ କରିବା, ଦୀନବନ୍ଧୁ ବାବୁଙ୍କୁ ମଧ୍ୟ ସେମାନଙ୍କ ଟଚ୍ରେ ଟିକେ ଆଉ ଟିକେ ରହିବେ, ମଝିରେ ମଝିରେ କାଉନସେଲିଂ ଦରକାର। ସେମାନେ ନିଜ ନିଜର ଭୁଲକୁ ବୁଝିପାରିଲେ ବହୁତ ସୁନ୍ଦର ସେମାନଙ୍କ ଜୀବନ ବିତିବ ଏବଂ ପୁଅକୁ ନେଇକି ବଢ଼ିଆ ସଂସାରଟେ ସେମାନେ ଗଢ଼ିବେ। ଆମର ଆଶା ବିଶ୍ୱାସ ଏହା ହିଁ ହଉ।